ଯଦି ଆପଣମାନଙ୍କୁ ଅଧିକ ସ୍ପାଇସି ଦରକାର, ତ ଆପଣମାନେ ଟିକେ ବେଶୀ ଲଙ୍କା ଦେବେ। ହାଇ ଫ୍ୟାମିଲି, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ବନାଉଛି ରେସିପି ବାଲା, ମତଲବ ରୋଷେଇ ଭିଡ଼ିଓ କରିବି। ତ ଆଜି ମୁଁ ରୋଷେଇ କରିବି ନନଭେଜରେ, ଯେଉଁଟାକି ମାଛ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମାଛ ମୁଁ ଆଣିଛି ମାର୍କେଟରୁ। ଏଇଟା ହେଉଛି ପାମ୍ପଲେଟ୍ ମାଛ ଆଉ ଏଇଟା ହେବ ଭପା ପାମ୍ପଲେଟ୍। କେମିତି ମେକିଂ ହୁଏ, ମୁଁ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ରେସିପି ଗୁଡ଼ିକୁ ଦେଖନ୍ତୁ। ମାଛ ଆଣିଲା ପରେ ମାଛ ଟିକେ ଭଲସେ ଧୋଇଦେବେ। ତ ଭପା ପାମ୍ପଲେଟ୍ ପାଇଁ କ'ଣ କ'ଣ ଦରକାର, ମୁଁ ଆପଣଙ୍କୁ ସେୟାର କରୁଛି। 1, 3, ମୁଁ 4 ପିସ୍ ନେବି, କାହିଁକିନା ମୋର ଛୋଟ ଟିଫିନଟା ଅଛି। ସେ ଛୋଟ ଟିଫିନଟା ଧରିବନି ବେଶୀ ମାଛ, ତ ମୁଁ ଏଇ 4 ପିସ୍ ହେଲେ ମୋର ହେଇଯିବ। ଧୋଇ ସାରିଲା ପରେ ସେଥିରେ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଦେଖିବେ, ଯେତିକି କ୍ୱାଣ୍ଟିଟିର ମାଛ ଅଛି ସେଇ ଅନୁସାରେ ଲୁଣ ପକାଇବେ। ମୁଁ ଦେଢ଼ ଚାମଚ ପାଖାପାଖି ଲୁଣ ପକାଇଛି ଆଉ ଗୋଟେ ବଡ଼ ଚାମଚ ହଳଦୀ। ତାକୁ ଭଲସେ ମ୍ୟାରିନେଟ୍ କରିଦେବେ। ହଳଦୀ ଲୁଣ ଗୋଳେଇ ଦେଲେ। ହଳଦୀ ଲୁଣ ସଙ୍ଗେ ସଙ୍ଗେ ଗୋଟେ ଲେମ୍ବୁ ରସର ଆ ଦେହରେ ଆମେ ଗୋଳେଇବା। ଆପଣମାନେ ନିହାତି ଏ ରେସିପିଟାକୁ ଘରେ ଟ୍ରାଏ କରିବେ, ତାପରେ ଆପଣ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ଭପା ପାମ୍ପଲେଟ୍ରେ କ'ଣ କ'ଣ ସବୁ ତାର
ଆଇଟମ୍ ଦରକାର, ମୁଁ ଆପଣଙ୍କୁ କହୁଛି। ଏଠି ନେବେ କଳା ସୋରିଷ ଦେଢ଼ ସ୍ପୁନ୍, ମତଲବ 2 ଚାମଚ, ଜିରା ଗୋଟେ ଚାମଚ,
ଧଳା ସୋରିଷ ଗୋଟେ ଚାମଚ, ରସୁଣ 7-8 କୋଲା, ତାପରେ
କାଜୁ ନେବେ 30 ଗ୍ରାମ ପାଖାପାଖି ମୁଁ କାଜୁ ନେଇଛି, ଅଦା ଖଣ୍ଡେ ନେବେ ଆଉ ପୋସ୍ତକ ନେବେ ଗୋଟେ ଚାମଚ, କଞ୍ଚା ଲଙ୍କା 7-8 ପିସ୍ ନେବେ।
କଞ୍ଚା ଲଙ୍କାକୁ ଛାଡ଼ିକି ଏ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସବୁ ମସଲାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇ ଦେଇଛି। ତାପରେ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ବଡ଼ ସାଇଜ୍ ଗୋଟେ ପିଆଜ ନେବେ। ବଡ଼ ସାଇଜ୍ ପିଆଜ ନେଇକି ତାକୁ ଚୁନି ଚୁନି କରି କାଟିକି ପକାଇବେ ତା ଦେହରେ। ଗ୍ରାଇଣ୍ଡିଙ୍ଗ ହେଇଗଲା ଦେଖନ୍ତୁ। ସବୁ ଏସବୁ ମସଲାକୁ ନେଇକି ମୁଁ ତା ଦେହରେ ସବୁ ଆଡ଼୍ କରିଦେବି। ଆଡ଼୍ କରିଦେଇକି ଭଲ ଭାବରେ ସେ ଗୋଳେଇବି। ତାପରେ ମୁଁ ଟିଫିନରେ ସଜେଇବି। ଆଉ ଦେଖନ୍ତୁ, ଆଉ ଟିକେ ଜଳ ଦେଇଦେବା ଗ୍ରାଇଣ୍ଡର ଜାର୍ରେ, ଯେହେତୁ ଟିକେ ମସଲା ରହିଯାଇଛି, ସେଥିରେ ଟିକେ ଜଳ ଦେଇଦେବା। ଆଉ ପିଆଜଟାକୁ ଚୁନି ଚୁନି କରି କାଟିଦେବା। ଏଇ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ଦୁଇଟା ଟମାଟୋ ନେଇଛି, ତାକୁ ବି ଚୁନି ଚୁନି କରି କାଟିଦେବା। ତାକୁ ପିଆଜଟାକୁ କାଟିକି ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜଟାକୁ ମୁଁ ଆଡ଼୍ କରିଦେଲି ଚୁନି ଚୁନି କରି କାଟିକି। ତାପରେ ସରୁ ସରୁ କରି ପୁରା କାଟିଦେବେ ଟମାଟୋ ଗୁଡ଼ିକ, ପୁରା ପତଳା ପତଳା କରିକି ଟମାଟୋ ଗୁଡ଼ା କାଟିକି ତା ଦେହରେ ଆଡ଼୍ କରିଦେବେ। ତ କଞ୍ଚା ଲଙ୍କା 6-7 କୋଲା ମୁଁ କଞ୍ଚା ଲଙ୍କା ନେଇ ନେଇଛି। ତ କଞ୍ଚା ଲଙ୍କା ପକାଇବେ। ଆପଣଙ୍କର ଯଦି ଅଧିକ ଲଙ୍କା ଦରକାର, ତ ତାହେଲେ ଅଧିକ ଲଙ୍କା ପକାଇ ପାରିବେ, କିନ୍ତୁ 5ରୁ 6 ପିସ୍ ଖଣ୍ଡେ କଞ୍ଚା ଲଙ୍କା ଏମିତି ମଝିରୁ ଦୁଇଫାଳ କରିକି ପକାଇ ପାରିବେ। ତାପରେ ସେଥିରେ ମୁଁ ମସଲା ମାଛରେ ହଳଦୀ ଲୁଣ ଦେଇ ଦେଇଥିଲି, କିନ୍ତୁ ମସଲାରେ ହଳଦୀ ଲୁଣ ଦେଇନଥିଲି। ଆପଣ ହଳଦୀ ଲୁଣ ସେଥିରେ ଦେବେ। ହଳଦୀ ମୁଁ ଦେଇଛି ଗୋଟେ ସ୍ପୁନ୍ ଆଉ ଲୁଣ ବି ଦେଇଛି ଗୋଟେ ସ୍ପୁନ୍। ମସଲା କ୍ୱାଣ୍ଟିଟି ଅନୁସାରେ ଦେବେ। ତାପରେ ମୁଁ ହାତ ତିଆରି କରିଥିଲି ଯେଉଁ ଶୁଖିଲା ଲଙ୍କା ଆଉ ଜିରାକୁ ତାକୁ ଗୁଣ୍ଡ କରିଥିଲି, ତାକୁ ବି ସେଥିରେ ଦେଇଦେବେ ଗୋଟେ ସ୍ପୁନ୍। ଆଉ କଳା ଜିରା, କଳା ଜିରାଟାକୁ ଟିକେ ହାତରେ ଦଳି ଦେଇକି ସେଥିରେ ପକାଇବେ, ତା'ର ବାସ୍ନାଟା ଟିକେ ଅଲଗା ଟାଇପ୍ର ଆସିବ ଆଉ ଭଲ ବି ଲାଗିବ। ତ ତାକୁ ସବୁ ଆଉ ମୁଁ ସେଥିରେ ଟିକେ ତୀଖା ଲାଲ ଦେଇଛି। ତୀଖା ଲାଲଟା ଆପଣ ଅପସନାଲି ଅଛି, ଯଦି ଦେଲେ ଦେବେ, ନଦେଲେ ନାହିଁ। ସୋରିଷ ତେଲ, ଆପଣ ଏଥିରେ ସୋରିଷ ତେଲ ହିଁ ଦେବେ। ମାଛରେ ସୋରିଷ ତେଲ ଦେଲେ ବହୁତ ଟେଷ୍ଟି ଆସେ। ସୋରିଷ ତେଲ ଦେଇ ଭଲ ଭାବେ ସେ ଗୋଳେଇ ଦେବେ ମାଛଟାକୁ, ଯେମିତି ମସଲା ସହିତ ମାଛ ପୁରା ଭଲସେ ମିଶିଯାଏ। ତାପରେ ଗୋଟେ ଛୋଟ ଟିଫିନ୍, ମୋର ତ ଛୋଟ ଟିଫିନ୍ ଗୋଟେ ଥିଲା, ଆପଣମାନଙ୍କର ଯଦି ବଡ଼ ଟିଫିନ୍ ଥିବ, ବଡ଼ ଟିଫିନ୍ରେ ବି ଏକାଥରେ ବସେଇ ଦେଇପାରିବେ। ତ ଛୋଟ ଟିଫିନ୍ରେ ଭଲସେ ସଜେଇ ଦେବେ। ମୁଁ 2 ପିସ୍ ଲେଖାଏଁ ମାଛ ନେଇକି କରୁଛି, କାହିଁକିନା ଛୋଟ ଟିଫିନ୍ଟା। ସେଥିରେ ମସଲା ବି ଆଡ଼୍ କରିବେ। ଭଲ ଭାବରେ ମସଲା ସବୁ ଆଡ଼୍ କରିକି ତାକୁ ଠିକ୍ସେ କରିବେ, କାହିଁକିନା ମୋର ଛୋଟ ଟିଫିନ୍ ଯେହେତୁ ହେଇପାରୁନଥିଲା, ମୋତେ ଦୁଇଥର କରିବାକୁ ପଡ଼ିଲା। ତ ଗୋଟେ ଥର ମୁଁ କରିଦେଇଛି ଆଉ ଗୋଟେ ଥର ପାଇଁ ମୁଁ ରଖିଦେଇଛି। ତ ଗୋଟେ ଥରର ମୋର ତା ଉପରେ ଟିକେ ସୋରିଷ ତେଲ ଦେଇଦେବେ। ସେଇଟା ସଜେଇ ଦେଇ ସାରିଲା ପରେ ଜଷ୍ଟ ଟିକେ ସୋରିଷ ତେଲ ଦେଇ ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଅନ୍ କରିକି ଦେଖନ୍ତୁ, ଗୋଟେ କଡ଼େଇ ଟାଇପ୍ର ବସେଇଛି, ସେଥିରେ ଷ୍ଟାଣ୍ଡ ଗୋଟେ ଅଛି, ପାଣି କିଛି ରଖିକି ସେଥିରେ ଗୋଟେ ଷ୍ଟାଣ୍ଡ କରିକି ଗ୍ୟାସଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ ମୋର କିଛି ମାନେ ଢଙ୍କଣ କରିବା ପାଇଁ ସେଭଳିଆ କିଛି ସୁବିଧା ନଥିଲା, ତ ମୁଁ ଗୋଟେ ଏମିତି ଗୋଟେ ଷ୍ଟିଲ୍ର ବର୍ତ୍ତନଟାକୁ ମୁଁ ସେଥିରେ ଢଙ୍କି ଦେଉଛି। ଆଉ ଆକୁ 30 ମିନିଟ୍ ପାଖାପାଖି ଆକୁ ରଖିବେ। ଆପ୍ରୋକ୍ସ 30 ମିନିଟ୍ ହେଇସାରିଛି। ଏବେ ଚାଲନ୍ତୁ ଆମେ ତାକୁ ଖୋଲିବା। ତ ଫାଇନାଲି ଦେଖନ୍ତୁ, ମୁଁ ଖୋଲି ସାରିଛି। ତ ଏବେ ଦେଖନ୍ତୁ, ଆମର ଭପା ପାମ୍ପଲେଟ୍ ରେଡ଼ି ହେଇସାରିଛି। ଫାଇନାଲି ଆମର ଭପା ପାମ୍ପଲେଟ୍ କମ୍ପ୍ଲିଟ୍ ହେଇସାରିଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଭପା ପାମ୍ପଲେଟ୍ ମେକିଂ ପରେ ଇଏ ଥିଲା ଆମର ଡାଇନିଂ ଉପରେ ଥିବା ଥାଳିର gorgeous look. So thank you so much, guys. ଆପଣମାନଙ୍କ ପାଇଁ ଆମେ ଆଜି ଟେଷ୍ଟି ଟେଷ୍ଟି ଖାଇବା ପାଇଲୁ।
ଫାଇନାଲି ରେଡ଼ି ହେଇସାରିଛି ଆମର ମିଲ୍। ତ ମୁଁ ଖାଇବି। ଆଉ।
ଆଉ ଆପଣମାନଙ୍କୁ କହିବି କେମିତି ଟେଷ୍ଟ ହେଇଛି। ବାକି ମୁଁ ତ ପୁରା ରେସିପିର ଭିଡ଼ିଓ ଆପଣମାନଙ୍କୁ ଦେଇଦେଇଛି। ଆପଣମାନେ ଦେଖିବେ, ଖାଇବେ, ତାର ଟେଷ୍ଟ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯେତେ ଖାଉଛନ୍ତି ଖାଆନ୍ତୁ, ଏମିତି ହେଲ୍ଦି ହେଲ୍ଦି ଖାଦ୍ୟ ଖାଆନ୍ତୁ ଆଉ ହେଲ୍ଥ ପ୍ରତି କନସସ୍ ହୁଅନ୍ତୁ ଆଉ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ, ସଫିସିଏଣ୍ଟ ଏକ୍ସରସାଇଜ୍ କରନ୍ତୁ, ସଫିସିଏଣ୍ଟ ଖାଆନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବଟା କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଯଦି ଆପଣ ଏମିତି କିଛି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆସିବି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ମାନସ ଲାଇଫଷ୍ଟାଇଲର ନୂଆ ଭିଡ଼ିଓରେ।